ବିହାରରେ ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ। ଆଜି ଏନ୍ଡିଏର ନେତା ନିର୍ବାଚିତ ହେବେ ନୀତିଶ କୁମାର। ଦିନ 12:30ରେ ଏନ୍ଡିଏ ବିଧାୟକ ଦଳ ବୈଠକ ବସିବ। ପଟନାରେ ହେବାକୁ ଥିବା ଏହି ବୈଠକରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଏହି ବୈଠକରେ ବିଧିବଦ୍ଧ ଭାବେ ନେତା ନିର୍ବାଚିତ ହେବେ ନୀତିଶ କୁମାର। ରାଜନାଥଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ଉପରେ ମୋହର ବାଜିପାରେ। ଏନ୍ଡିଏ ବୈଠକ ପୂର୍ବରୁ ଦିନ 10:30ରେ ବିଜେପି ବିଧାୟକ ଦଳ ବୈଠକ ହେବ। ଦଳ କାହାକୁ ଉପମୁଖ୍ୟମନ୍ତ୍ରୀ କରିବ ସେ ନେଇ ବୈଠକରେ ନିଷ୍ପତ୍ତି ହେବ। ଏହାପରେ ଦିନ 11ଟାରେ ଜେଡିୟୁ ବିଧାୟକ ଦଳ ବୈଠକ ହେବାର ଅଛି। 2-3 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ନୀତିଶ କୁମାର। ଶୁକ୍ରବାର ଦିନ ସେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫାପତ୍ର ଦେଇଥିଲେ। ଏଥର ଉପମୁଖ୍ୟମନ୍ତ୍ରୀ ବିଜେପି ନୂଆ ମୁହଁକୁ ସାମ୍ନାକୁ ଆଣିବ ବୋଲି ଚର୍ଚ୍ଚା ହେଉଛି। ସୁଶୀଲ ମୋଦିଙ୍କ ସ୍ଥାନରେ ରାମେଶ୍ୱର ଚୌପାଲାଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାକୁ ଯୋଜନା କରୁଛି ଦଳ। ହେଲେ ଏଥିରେ ନୀତିଶ ରାଜି ହେଉନଥିବା କୁହାଯାଉଛି। ସୁଶୀଲ ମୋଦିଙ୍କୁ ଦିଲ୍ଲୀ ଡାକରା ହୋଇଛି। ଏଥର ନିର୍ବାଚନରେ ଜେଡିୟୁ ଠାରୁ ଅଧିକ 31ଟି ଆସନରେ ବିଜୟୀ ହୋଇଛି ବିଜେପି। କିନ୍ତୁ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ, ବିଜେପି ଏହା ସ୍ପଷ୍ଟ କରିସାରିଛି। ନିର୍ବାଚନ ପୂର୍ବରୁ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିଲା ଏନ୍ଡିଏ।